ସନ୍ଧ୍ୟା 10 ଘଟିକାରେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ନାଟକ ଦେଖିବାକୁ ଆସିବେ, କାଲି ହେଉଛି ବୁଧବାର, କୁମ୍ଭ ମେଳାରେ ଅନ୍ନ ପ୍ରସାଦ ସେବନ ମୁଁ କରାଉଛି, ଅନ୍ନଛତ୍ର ଖୋଲୁଛି। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ କାଲି ଚତୁର୍ଥ ରଜନୀରେ ଆସନ୍ତୁ, ନାଟକ ପରିବେଷଣ କରାଯାଉଛି, ଦେଖନ୍ତୁ, ଅନ୍ନ ସେବନ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରି ଯାଆନ୍ତୁ।
କୋଉ ଜାଗା ଅନ୍ନପ୍ରସାଦ ହେଉଛି?
ଅନଲିମିଟେଡ଼ ଅନ୍ନ ସେବନ ହେବ। ଯେଉଁ ଓଡ଼ିଶାବାସୀ ଆସୁଛନ୍ତି କୁମ୍ଭ ମେଳାରେ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ, ଖାସ କରି ସେମାନଙ୍କ ପାଇଁ, ସବୁ ଓଡ଼ିଶାବାସୀ ଜନସାଧାରଣମାନଙ୍କ ପାଇଁ ଖାଦ୍ୟର ମୁଁ ବନ୍ଦୋବସ୍ତ କରିଛି। ଯେଉଁ ଓଡ଼ିଶାବାସୀ ସେମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ସମସ୍ତେ ଆସି ରୋଜଗାର କରି ଦୁଇ ପଇସା, କେତେ ଗରିବ ଗୁରୁବା ଅଛନ୍ତି, ଦୁଇ ପଇସା ଇନକମ୍ କରୁଛନ୍ତି, ସମସ୍ତେ ଆସୁଛନ୍ତି ଟିକେଟ୍ କାଟି ରାଣୀ ପଣ୍ଡାକୁ ଦେଖିବା ପାଇଁ। ମୁଁ ଏତେ ସ୍ୱାର୍ଥପର ନୁହେଁ ଆଜ୍ଞା। ମୁଁ ଚାହିଁବି ଯେ ଯେଉଁ ଓଡ଼ିଶାବାସୀଙ୍କର ଖଟଣି ଧନରେ ସେମାନେ ମୋତେ ଦେଖିବା ପାଇଁ ଆସୁଛନ୍ତି, ସେଇ ପଇସା ମୁଁ ଏଠି ଯେଉଁ ଉପାର୍ଜନ କରୁଛି, ମଞ୍ଚ ଉପରେ ଚଢ଼ି ଯେଉଁ ପଇସା ମୁଁ ପୁଞ୍ଜି ଏଠୁ ଇନକମ୍ କରୁଛି, ସେଇ ପୁଞ୍ଜିରୁ ମୁଁ ସବୁ ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବାଣ୍ଟିବି ସେଇ ପଇସାରେ। ସମସ୍ତେ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ।
ଏଇଟା ରାନୀ ପଣ୍ଡାକୁ ଦେଖିକି ଅନ୍ନପ୍ରସାଦ ହେଉଛି କି ଅନ୍ୟ କୌଣସି କଳାକାରକୁ ଦେଖିକି ହବ ଏଇ ଯେଉଁ ଅନ୍ନପ୍ରସାଦ?
ଏଇଟା ମୋ ତରଫରୁ ମୁଁ ପର୍ସନାଲ ସମସ୍ତଙ୍କୁ ଜନସାଧାରଣଙ୍କୁ ଦେଉଛି, ଯେଉଁମାନେ ଖାସ କରି ରାଣୀ ପଣ୍ଡାକୁ ଦେଖିବା ପାଇଁ, ରାଣୀ ପଣ୍ଡା ନାଟକ ଦେଖିବା ପାଇଁ, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ହାଉସଫୁଲ୍ ରହୁଛି, ଗୌରୀ ଗଣନାଟ୍ୟକୁ ଆସୁଛନ୍ତି, ସମସ୍ତଙ୍କ ତରଫରୁ ମୁଁ ସ୍ପେଶାଲ ମୋ ତରଫରୁ ଅନ୍ନପ୍ରସାଦ ମୁଁ ସେବନ କରାଉଛି ସବୁ।